ଆସିବାକୁ ଯାଉଛି ଅନୁଭବ ଭାଇଜାନଙ୍କର ମୋଷ୍ଟ ଆୱେଟେଡ୍ ଫିଲ୍ମ କର୍ମ ଏବଂ କର୍ମର ଗୀତ ରିଲିଜ୍ ହେବାକୁ ଯାଉଥିଲା, ଯେଉଁ ଗୀତର ନାଁ ଟାଇଟେଲ୍ ଆନାଉନ୍ସମେଣ୍ଟ ହେଇନଥିଲା। ମାନେ ସେ ଗୀତର ଟାଇଟେଲ୍ କ'ଣ ରହିବ ସେଇଟା ଆନାଉନ୍ସ ହେଇନଥିଲା, କିନ୍ତୁ ରିଲିଜ୍ ହେଇଥିଲା ଯେ ଗୀତ ଗୋଟେ ଆସିବାକୁ ଯାଉଛି, ଯେଉଁଟାକି ହେଉଛି ଗୋଟେ ଡ୍ୟାନ୍ସ ନମ୍ବର, ମାନେ ଅନୁଭବ ଭାଇଜାନ ସେଥିରେ ଡ୍ୟାନ୍ସ କରିବେ। ତ ଏବେ ଫାଇନାଲି ସେ ଗୀତର ଟାଇଟେଲ୍ ରିଭିଲ୍ ହେଇସାରିଛି ଆଉ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ସେ ଗୀତର ନାଁ କେମିତି ରହିଛି ଏବଂ ଗୀତର ଅଡ଼ିଓ ବି ରିଲିଜ୍ ହେଇଯାଇଛି। ସୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସୋ ଭିଡ଼ିଓ ଲାଇକ୍ କରନ୍ତୁ ଏବଂ ସବୁ ଅନୁଭବ ଭାଇଜାନଙ୍କ ଫ୍ୟାନ୍ମାନଙ୍କ ସହ ସେୟାର କରନ୍ତୁ। ସୋ ଗୀତର ନାଁ ରହିଛି ଚିରିଂ ଚିରିଂ। ସୋ ପୋଷ୍ଟର ଦେଖିପାରୁଥିବେ, ପୋଷ୍ଟରଟି ବହୁତ ଭଲ ଭାବରେ ହେଇଛି ଆଉ ଏକ୍ସପେକ୍ଟ କରୁଛି ଯେ ଅନୁଭବ ଭାଇଜାନ ଏଥିରେ ବହୁତ ଭଲ ଭାବରେ ଡ୍ୟାନ୍ସ କରିଥିବେ, କାରଣ ତାଙ୍କର ଡ୍ୟାନ୍ସ ନମ୍ବର ଦେଖିବା ପାଇଁ ଫ୍ୟାନ୍ ମାନେ ବହୁତ ଏକ୍ସାଇଟେଡ୍ ଥାନ୍ତି। ତାଙ୍କର ଲାଷ୍ଟ ମୁଭି ଯେଉଁଟା ରିଲିଜ୍ ହେଇଥିଲା, ଯେଉଁଟାକି ହେଉଛି କୁହୁଡ଼ି ଏବଂ ଲଭ୍ ଇନ୍ ଲଣ୍ଡନ, ସେଥିରେ ସେ ଏଇ ଟାଇପ୍ର ମାନେ ଡ୍ୟାନ୍ସ ନମ୍ବର ଗୋଟେ କରିନଥିଲେ। କିନ୍ତୁ ଆଗରୁ ଯେଉଁ ଫିଲ୍ମ ସେମାନେ କରନ୍ତି, ଯେମିତିକି ବାଳୁଙ୍ଗା ଟୋକା ହେଇଗଲା କି ଦଶହରା ବଜାର ଷଣ୍ଢ ଗୀତଟା ଆପଣ ଶୁଣିଥିବେ, ତ ସେଇ ଲେବୁଲର ଗୀତ ଗୋଟେ ହେବାକୁ ଯାଉଛି ଏବଂ ମୋତେ ଲାଗୁଛି ଯେ ତାଠୁ ବି ହାଇ ଲେବୁଲର ଗୀତ ହେବାକୁ ଯାଉଛି, କାରଣ ଡିରେକ୍ଟର ହିଁ ତଗଡ଼ା ଅଛନ୍ତି। ଏବଂ ଗୀତର ଅଡ଼ିଓ ମଧ୍ୟ ରିଲିଜ୍ ହେଇଛି, ଲିରିକାଲ ଭିଡ଼ିଓ କାଲି ଆସିବାକୁ ଯାଉଛି। ସୋ ଅମର ମ୍ୟୁଜିକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଅମର ମ୍ୟୁଜିକ୍ ଚ୍ୟାନେଲରେ ଏହି ଗୀତର ଲିରିକାଲ ଭିଡ଼ିଓ ଆସିବ ଏବଂ ମୁଁ ତାକୁ ରିଭ୍ୟୁ କରିବି କେମିତି କ'ଣ ଲାଗିଲା ଗୀତ। ସୋ ଦେଖ ଆଉ ଗୋଟେ ଭିଡ଼ିଓରେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏବଂ ଅନୁଭବ ଭାଇଜାନଙ୍କର ଏଇ ଫିଲ୍ମ ପାଇଁ ଆପଣମାନେ ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି ନା ନାହିଁ, ସେଇଟା ବି ମୋତେ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ସୋ ଦେଖା ଆଉ ଗୋଟେ ଭିଡ଼ିଓରେ, ଧନ୍ୟବାଦ।